ଆଜି 45ଟି ସ୍ଥାନରେ ହେବ ରି-ପୁଲିଂ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସ୍ଥାନରେ ମତଦାନ ବିଭ୍ରାଟ ଓ ବାଧାପ୍ରାପ୍ତ ହୋଇଥିଲା, ସେସବୁ ସ୍ଥାନଗୁଡ଼ିକରେ ସାନି ମତଦାନ ହେଉଛି। ଆଜି ଭଦ୍ରକ, ଢେଙ୍କାନାଳ, ଯାଜପୁର, ପୁରୀ, ବାଲେଶ୍ୱର, ବୌଦ୍ଧ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ରି-ପୁଲିଂ ହେଉଛି। ସେହିପରି ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣରେ ବାଧାପ୍ରାପ୍ତ ହୋଇଥିବା 30ଟି ସ୍ଥାନରେ ଆସନ୍ତା 25 ତାରିଖରେ ସାନି ମତଦାନ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେପଟେ ରାଜ୍ୟରେ ସରିଛି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଚତୁର୍ଥ ପର୍ଯ୍ୟାୟରେ 73% ମତଦାନ ହୋଇଥିବା ସୂଚନା ମିଳିଛି। କିଛି ସ୍ଥାନରେ ବାଲାଟ ପେପରରେ ତ୍ରୁଟି ପାଇଁ ଭୋଟଦାନ ବାଧାପ୍ରାପ୍ତ ହୋଇଛି। କେନ୍ଦ୍ରାପଡ଼ା ଓ ଯାଜପୁରର କିଛି ସ୍ଥାନରେ ମତଦାନ ବାଧାପ୍ରାପ୍ତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ସେଠାରେ ସାନି ଭୋଟ ହେବ। 314 ବ୍ଲକରୁ 266 ବ୍ଲକରେ ମତଦାନ ଶେଷ ହୋଇଛି। ଏହି ବ୍ଲକରେ ନିର୍ବାଚନ ସରିବା ପରେ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। 24 ତାରିଖରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁସବୁ ସ୍ଥାନଗୁଡ଼ିକରେ ମତଦାନରେ ବିଭ୍ରାଟ ଦେଖାଦେଇଥିଲା, ବାଧାପ୍ରାପ୍ତ ହୋଇଥିଲା, ସେସବୁ ସ୍ଥାନଗୁଡ଼ିକରେ ସାନି ମତଦାନ କରାଯାଉଛି। ତେବେ ନିହାତି ଭାବରେ ଆମେ କହିବା ଯେ ସୁରକ୍ଷା ବ୍ୟବସ୍ଥା ପୁରା ଗୋଟେ ପ୍ରକାର କଡ଼ାକଡ଼ି କରାଯାଇଥିବ ନିହାତି।
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ବୁଥରେ ଯୋଉଠି ସାନି ମତଦାନ ହଉଛି, 49ଟି ସ୍ଥାନରେ ହଉଛି, ଏସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାରଣ କିଛି ସ୍ଥାନରେ ବାଲଟ ପେପର ତ୍ରୁଟି ଦେଖାଯାଇଥିଲା, ଆଉ କିଛି ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା। ଭୋଟ ଗ୍ରହଣ ବେଳେ ଜବରଦସ୍ତି କବାଟ ବନ୍ଦ କରି ବୁଥ ରିଗିଂ କରୁଥିଲେ ଏବଂ ଏକପାଖିଆ ଭାବେ ଭୋଟ ଦଉଥିଲେ, ଯାହା ଫଳରେ ଗଣ୍ଡଗୋଳ ହେଇଥିଲା, ଏଇ ଭୋଟ ଗ୍ରହଣ ବାଧାପ୍ରାପ୍ତ ହେଇଥିଲା। ସେଇଥିପାଇଁ ଯୋଉ ଯୋଉ ସ୍ଥାନରୁ ପ୍ରସ୍ତାବ ଆସିଥିଲା, ପ୍ରସ୍ତାବ ଅନୁସାରେ ଆଜି 49ଟି ସ୍ଥାନରେ ରିପୋଲିଂ ହଉଛି। ସେଠି ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 9ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ, 3ଟାରେ ଶେଷ ହେବ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଯେଉଁସବୁ ସ୍ଥାନଗୁଡ଼ିକରେ ମତଦାନରେ ବିଭ୍ରାଟ ଦେଖିବାକୁ ମିଳିଥିଲା, ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ସେସବୁ ସ୍ଥାନଗୁଡ଼ିକରେ ସାନି ମତଦାନ ପ୍ରକ୍ରିୟା ଜାରି ରହିବ 9ଟାରୁ ଏବଂ 3ଟା, ଯାହାକି ଅନ୍ୟ ସବୁ ସ୍ଥାନଗୁଡ଼ିକରେ ସକାଳ 7ଟାରୁ 1 ମଧ୍ୟରେ ମତଦାନ ନିଆଯାଉଛି ପର୍ଯ୍ୟାୟକ୍ରମେ, କିନ୍ତୁ ସାନି ମତଦାନ କେନ୍ଦ୍ରଗୁଡ଼ିକରେ 9ଟାରୁ 3ଟା ପର୍ଯ୍ୟନ୍ତ ମତଦାନ ହେବ।